ଯେଉଁ ଯେଉଁ ପ୍ରକାର କ୍ରିମିନାଲ ଆକ୍ଟିଭିଟି ବା ଆଣ୍ଟି ସୋସିଆଲ ଆକ୍ଟିଭିଟି ହେଉଛି, ସବୁଥିରେ କେଉଁଠି ନା କେଉଁଠି ବାଂଲାଦେଶୀ ମୁସଲମାନମାନଙ୍କର ହାତ ଥିବାର ଦେଖିବାକୁ ମିଳୁଛି। ସେ ପିପିଲିର ଦୁଷ୍କର୍ମ କଥା ହଉ କି ଏବେ ଏବେ କେଉଁଝରର ଦୁଷ୍କର୍ମ କଥା ହଉ, ତ ଏମିତି ଅନେକ ଘଟଣା ଆପଣ ଦେଖୁଛନ୍ତି। ଆପଣ ବାଲେଶ୍ୱରରେ ନିଶା କାରବାରର କଥା ହଉ ବା ମାଲକାନଗିରିରେ ଗଞ୍ଜେଇ କାରବାରର କଥା ହଉ, ମାଲକାନଗିରିରେ ଗୋଟେ ଛାତ୍ରୀକୁ ମାରିକିରି ଟାଙ୍ଗି ଦେବା କଥା ହଉ ବା ଆଉ ଯେତେ ପ୍ରକାର ମାନେ ଗୋଚାଲାଣ କଥା ହଉ, ଇଏ ସବୁଥିରେ କୋଉଠି ନା କୋଉଠି ବାଂଲାଦେଶୀମାନଙ୍କର ହାତ ଥିବା ଦେଖିବାକୁ ମିଳୁଛି। ସରକାରଙ୍କୁ ବର୍ତ୍ତମାନ ତିନିଟା କାମ, 3Dର କାମ କରିବାର ଆବଶ୍ୟକତା ଅଛି। ଡିଟେକ୍ଟ କରନ୍ତୁ, ଡିଲିଟ୍ କରନ୍ତୁ ଏବଂ ଡିପୋର୍ଟ କରନ୍ତୁ। ପ୍ରଥମେ ଡିଟେକ୍ଟ କରିବାର ଆବଶ୍ୟକତା ଅଛି, କୋଉଠି ଅଛନ୍ତି ସେ ବାଂଲାଦେଶୀ, କ'ଣ କରୁଛନ୍ତି ସେମାନେ। ଆପଣ ତାର ପ୍ରଭାବ ଦେଖୁଛନ୍ତି, ଯୋଉ କଥା SIR ର କଥା ଆସିଲା, କୋଉଭଳି ଭାବରେ ଶହ ଶହ ବାଂଲାଦେଶୀ ଯାଇକିରି ବର୍ଡରରେ ଠିଆ ହେଇଛନ୍ତି, ଆମେ କେମିତି ପଳେଇବୁ।